ମହାପୁରୁଙ୍କ ମନ୍ଦିରରେ ମହାପାପ। ଜୋତା ପିନ୍ଧି ରାନ୍ଧିଲେ ଭୋଗ। ଭିଡ଼ିଓ ଦେଖି ରାଗିଲେ ଭକ୍ତ। ଦୀଘାର ଏହି ମନ୍ଦିରକୁ ମମତା ଦିଦି ଜଗନ୍ନାଥ ଧାମ ବୋଲି ଘୋଷଣା କଲେ, ଆଉ ଏଠି ରନ୍ଧା ଭୋଗକୁ ମହାପ୍ରସାଦ ବୋଲି କହିଲେ। ତାପରେ ଯେଉଁ ଝଡ଼ ଉଠିଲା, ସେଥିରେ ଦିଦି ପୁରା ଚେପା। ଶୁଭେନ୍ଦୁ ସରକାର ଆସିବା ପରେ ବିରୋଧକୁ ଦୃଷ୍ଟିରେ ରଖି ଏଠାରୁ ଜଗନ୍ନାଥ ଧାମ ନାଁ ଉଠାଇଦେଲେ। ହେଲେ ଏ ମନ୍ଦିରରେ ଆଉ ଏକ କାରନାମା ପଦାକୁ ଆସିଛି। ମନ୍ଦିରରେ ଯାହା ହେଉଛି ଦେଖି ମୁଣ୍ଡ ଘୁରିଯିବ। ଜଗନ୍ନାଥ ଧାମ ନାଁ ସିନା ଉଠିଗଲା, କିନ୍ତୁ ଏଠି ଦିଅଁ ତ ଅଛନ୍ତି। ଭକ୍ତି ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭକ୍ତ ତ ଆସୁଛନ୍ତି, କିନ୍ତୁ ଏଠି କି ବ୍ୟଭିଚାର, ଯାହା ଜଣେ ଭକ୍ତଙ୍କ କ୍ୟାମେରାରେ ଧରାପଡ଼ିଯାଇଛି। ଟିକେ ଦେଖନ୍ତୁ, ଇଏ ହେଉଛି ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ରୋଷଘର। ଠାକୁରଙ୍କ ପାଇଁ ଭୋଗରନ୍ଧା ଚାଲିଛି, କିନ୍ତୁ ଇଏ କ'ଣ? ଟିକେ ଭଲ କି ଦେଖିଲେ, ରୋଷେଇଆ ଜୋତା ପିନ୍ଧି, ମାନେ ଗନବୁଟ୍ ପିନ୍ଧିକି ଭୋଗ ରାନ୍ଧୁଛନ୍ତି। ଏକଥା ଦେଖି ଭକ୍ତଙ୍କ ମନରେ ଘୋର ଆଘାତ ଲାଗିଛି।
हिंदू होने के बाद ये होना नहीं चाहिए। वो जो मैनेजिंग कमेटी है मंदिर का, वो लोग अगर उस पर ध्यान दिया तो, क्योंकि आप आगे थोड़ा पहले बोला कि भक्त लोगों के लिए भी खाली पैर जाना पड़ता है और उसको जूता अलाउड नहीं है, तो अंदर जूता पहन के कैसे चला गया?
ये सही है या गलत है?
तो गलत है, सरासर गलत है, ये तो होना नहीं चाहिए। ये कैसे होगा?
ଜଗନ୍ନାଥଙ୍କର ପ୍ରେମୀ ହିସାବରେ ଭକ୍ତଗଣଙ୍କର ନାମ ଅନୁସାରେ ଯଦି ଆମେ ଏଇଭଳି ଜିନିଷକୁ ସୋସିଆଲ ମିଡ଼ିଆରୁ ଦେଖିବା, ନିଶ୍ଚିତ ଭାବରେ ପ୍ରଥମତଃ ମୁଁ କହିବି, ଇଏ କେବଳ ଆମମାନଙ୍କ ପାଇଁ, ସମସ୍ତ ଓଡ଼ିଆ ଜାଗା ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ କୁଠାରଘାତ। କାହିଁକି ନା ଆମେ ଯେତେବେଳେ ଯାଉଛୁ ମନ୍ଦିର, ସେତେବେଳେ ଆମେ ପ୍ରସାଦ ଗ୍ରହଣ କରୁଛୁ। ପ୍ରସାଦ ନୁହେଁ ତ ଆମେ ତାକୁ ମହାପ୍ରସାଦ ବୋଲି ନାମକରଣ କରୁଛୁ ଏବଂ
ତ କହିବାର ତ ଦୁଃଖ ତ ଲାଗୁଛି ଦେଖିଲା ପରେ, ତ ତାକୁ ତ ପାଟିରେ ବର୍ଣ୍ଣନା କରିବା ବି ମହାପାପ। ଏଇଟା ଜଘନ୍ୟ ଅପରାଧ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ତ ହିନ୍ଦୁ ସମାଜ, ଆମର ଓଡ଼ିଆ ଠାକୁର ମଉଡ଼ମଣି ଏସବୁ ଦେଖିଲା ପରେ ଓଡ଼ିଆଙ୍କ ଭିତରେ ଏତେ କୁଠାରଘାତ, ଦୁଃଖ ଆଉ ପରିତାପର ବିଷୟ, ତ ସେଇଟା କ୍ଷମଣୀୟ ଯୁକ୍ତ ନୁହନ୍ତି।
ପୂର୍ବରୁ ଧାମ ଆଖ୍ୟା ଓ ମହାପ୍ରସାଦ ଶବ୍ଦର ବ୍ୟବହାରକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କ ରୋଷଶାଳାରେ ଚପଲ ପିନ୍ଧି ରୋଷେଇ କରାଯାଉଥିବାର ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି। ପୁରୀ ଶ୍ରୀମନ୍ଦିରର ପରମ୍ପରା ସାରା ବିଶ୍ୱ ଜାଣେ। ଏଠି ସେବକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ପଦବୀରେ ଥିବା ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ବେଢ଼ା ବାହାରେ ଚପଲ ରଖି ମନ୍ଦିରକୁ ଖାଲି ପାଦରେ ଚାଲି ଚାଲି ଆସନ୍ତି ସମସ୍ତେ। କିନ୍ତୁ ଏ ଦୀଘା ମନ୍ଦିରରେ ଚପଲ ପିନ୍ଧି ଭୋଗରନ୍ଧା ଚାଲିଛି। ଶ୍ରୀମନ୍ଦିରରେ ସ୍ୱୟଂ ଜଗତମାତା ମହାଲକ୍ଷ୍ମୀ ରାନ୍ଧିଲେ ପ୍ରସାଦ ଲାଗି ହୁଏ, ପୁଣି ମା ବିମଳାଙ୍କ ପାଖରେ ଲାଗି ହେଲେ ତାହା ହୁଏ ମହାପ୍ରସାଦ। କ୍ଷମତାର ଦାଉ ଦେଖାଇ ମମତା ଦିଦି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ସହ ଏଠିକାର ପ୍ରସାଦକୁ ମହାପ୍ରସାଦ ବୋଲି କହିଲେ। କି ଧୃଷ୍ଟତା, କି ଅପରାଧ! ଏବେ ଏ ଦୃଶ୍ୟ ଦେଖି ଲୋକେ ଜାଣିବେ ଏଠି ପ୍ରକୃତରେ ଚାଲିଛି କ'ଣ। ଖାଲି ସମାନ ଦେଖାଯିବା ଭଳି ମନ୍ଦିରଟେ ତୋଳିଦେଲେ ଜଗନ୍ନାଥ ଧାମ ହୋଇଯାଏନି। ଯାହା ସ୍ୱତନ୍ତ୍ର ତାକୁ କେହି ବି ଲଙ୍ଘି ପାରେନି। ଶ୍ରୀମନ୍ଦିର ପ୍ରତି ସାରା ବିଶ୍ୱବାସୀଙ୍କ ଭାବାବେଗକୁ କିଏ ବା ଭାଗ କରିବ? ଇଏ ତାର ନିଚ୍ଛକ ପ୍ରମାଣ। Bureau report, Kanak digital.